କିଛି ଦର୍ଶକମାନେ ଅଛନ୍ତି, ରିଲ୍ସ ଭିଡ଼ିଓ ଦେଖି ଖରାପ କମେଣ୍ଟ ସବୁ ଦେଉଛନ୍ତି। ସେଇମାନଙ୍କୁ ମୁଁ ଗୋଟିଏ କଥା କହୁଛି, ଯେତିକି ସବୁ ରିଲ୍ସ ଦେଖୁଛନ୍ତି ସେସବୁ ବହୁତ ପୁରୁଣା, ମାନେ ବର୍ଷକ ପୂର୍ବରୁ ଅପଲୋଡ଼ କରାଯାଇଥିଲା। ତ ଆପଣମାନେ ତାକୁ ଏବେକାର ଭିଡ଼ିଓ ଭାବି ଖରାପ କମେଣ୍ଟ ସବୁ ଦେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ। ନୂତନ ଓଡ଼ିଶାର ସୁନେଲି ସକାଳରେ ସମସ୍ତଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। 4-5 ଦିନ ହେଲା ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନାହିଁ, କାରଣ କୌଣସି କାରଣବଶତଃ ମୋ ବାପ ଘରକୁ ଯିବାକୁ ପଡ଼ିଥିଲା। ଆଉ ଆପଣମାନେ ତ ଜାଣିଥିବେ, ଯେଉଁ ପିଲାମାନଙ୍କର ବାପା ମା ନଥାନ୍ତି ସେମାନଙ୍କର କ'ଣ ପରିସ୍ଥିତି ହୁଏ। ଆଉ ଏମିତି ଗୋଟିଏ ଛୋଟିଆ ଘଟଣା ନେଇକି, ଛୋଟିଆ ଅସୁବିଧା ନେଇକି ବାପ ଘରକୁ ଯିବାକୁ ପଡ଼ିଥିଲା। ଏତିକି ଦିନ ବନ୍ଦ ରହିବା ଯୋଗୁଁ ମୁଁ ମଧ୍ୟ ଦୁଃଖିତ। ଯେତେବେଳେ 2014 ମସିହାରେ ପ୍ରଥମ କରି ମୋଦି ସରକାର ଆସିଲେ, ସେତେବେଳେ କିଙ୍ଗଫିସର ମାଲିକ ବିଜୟ ମାଲ୍ୟା ଏବଂ ହୀରା ବ୍ୟବସାୟୀ ନୀରବ ମୋଦି, ଆହୁରି ଏମିତି 2-3 ଜଣ ଡକାୟତ ଅଛନ୍ତି, ଯେଉଁମାନେ ମୋଦିଙ୍କୁ ଡରିକି ଭାରତ ଛାଡ଼ି ପଳାଇଗଲେ। ଓଡ଼ିଶାରେ ମଧ୍ୟ ସେମ୍ ଘଟଣା ଦେଖିବାକୁ ମିଳିଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ପାଣ୍ଡିଆନ ଦମ୍ପତି ଓଡ଼ିଶା ଛାଡ଼ି ତାମିଲନାଡ଼ୁ ପଳେଇ ଯାଇଛନ୍ତି। ବିଭିନ୍ନ ଗଣମାଧ୍ୟମ କହୁଛନ୍ତି ପାଣ୍ଡିଆନ ଦିଲ୍ଲୀ ଯାଇଛନ୍ତି। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ମିଛ। ଦେଖୁନାହାନ୍ତି, ପାଣ୍ଡିଆନ ତାମିଲନାଡ଼ୁ ପହଞ୍ଚିବା ପରେ ଗୋଟିଏ ତାମିଲ ଟିଭି ଚ୍ୟାନେଲରେ ସାକ୍ଷାତକାର ଦେଉଛନ୍ତି।
ஒர்க் தான். எப்படி நம்ம ஒர்க் பண்ணோம், சப் கலெக்டராக இருக்கும்போது எப்படி ஒர்க் பண்ணோம், அடிஷ்னல் கலெக்டராக இருக்கும்போது, எல்லா போஸ்டிங்லையும் வந்து ஒர்க் பண்ணது தான் வந்து ஐடென்டிட்டியே. ஒடிசால வந்து ஒர்க்கோட ஐடென்டிட்டி நல்லா மக்கள் வந்து அப்ரிஷியேட் பண்ணாங்க. நியாயமாக வேலை பார்க்கறது, கஷ்டப்பட்டு வேலை பார்க்கறது, மக்களோட ஒன்னோட ஒன்றா சேர்ந்து வேலை பார்க்கறது.
ମୁଁ ଏଇଠି ଗୋଟିଏ କଥା କହୁଛି ଯେ ପାଣ୍ଡିଆନ ଆମ ଓଡ଼ିଶାରୁ କୋଟି କୋଟି ଟଙ୍କା ହଡ଼ପ କରିଥିବାରୁ ମୋଦିଙ୍କୁ ଡରି ରାତାରାତି ତାମିଲନାଡ଼ୁ ପଳେଇ ଯାଇଛନ୍ତି। ସୁଜାତା ପାଣ୍ଡିଆନ ମଧ୍ୟ ମିଶନ ଶକ୍ତି ବିଭାଗରୁ ବହୁତ କୋଟି କୋଟି ଟଙ୍କା, ବହୁ କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି ଏବଂ ସିଏ ମଧ୍ୟ ଧରାପଡ଼ିବା ଭୟରେ ଓଡ଼ିଶାରୁ ତାମିଲନାଡ଼ୁ ପଳେଇ ଯାଇଛନ୍ତି। ଏବେ ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ଗୋଟି ଗୋଟି କରି ସମସ୍ତେ ଜେଲକୁ ଯିବେ। କହିଲେ ପୁଣି କହିବ କହୁଛି, ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। ଆଜି ପାଇଁ ରହୁଛି, ନମସ୍କାର।